ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା, ଅର୍ଥାତ୍ ହ୍ୟାକିଂର ଅନ୍ୟ ନାଁ ଜୁସ୍ ହ୍ୟାକିଂ। ବାସ୍ତବିକ ଜୁସ୍ ହ୍ୟାକିଂ କ'ଣ, ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠୁଥିବ, କାରଣ ପ୍ରତ୍ୟେକ ଦିନ ଆପଣ ଆପଣଙ୍କ ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି ଏବଂ ମୋବାଇଲ ଫୋନ୍କୁ ଇଜି ଚାର୍ଜ ମାଧ୍ୟମରେ ଅନେକ ସମୟରେ ଫୋନ୍ର ବ୍ୟାଟେରୀ ସରିଯାଏ ଏବଂ ଆମେ ଚାର୍ଜିଂ ପ୍ଲଗ୍ ବା ଫ୍ରି ଚାର୍ଜିଂ ପଏଣ୍ଟ ଯେଉଁଠି ପାଇଥାଉ, ତାର ସଦୁପଯୋଗ କରିବା ପାଇଁ ଆମେ ପ୍ରୟାସ କରିଥାଉ। କିନ୍ତୁ ତା ବଦଳରେ ଆମେ ଯେ ସବୁଠୁ ବଡ଼ ଆମର ପ୍ରାଇଭେଟ୍ ଡାଟାଠୁ ଆରମ୍ଭ କରି, ଫଟୋଠୁ ଆରମ୍ଭ କରି, କଣ୍ଟାକ୍ଟଠୁ ଆରମ୍ଭ କରି, ଆମର ବ୍ୟାଙ୍କିଂର ଯାହା ଟ୍ରାଞ୍ଜାକ୍ସନ୍ ଆମେ କରନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ସପିଂ ପାଇଁ ଆମେ ଯାହା ବି ସବୁ ବ୍ୟବହାର କରନ୍ତି କାର୍ଡ଼ ସବୁ, ତାର ଡିଟେଲ୍ସ ମଧ୍ୟ ପରୋକ୍ଷରେ ଆମେ ଦେଇଦିଅନ୍ତି। ଜୁସ୍ ଏଇ ଯେଉଁ ବଡ଼ କଥା ହେଲା ଜୁସ୍ ହ୍ୟାକିଂ, ଯଦି ବା ଓଡ଼ିଶାରେ ନୂଆ, 2011ରେ ଆମେରିକାରେ ପ୍ରଥମ କରି ଏ ଶବ୍ଦ ଆସିଥିଲା ଏବଂ ବ୍ରିଆନ୍ କ୍ରେବ୍ସ ଯିଏ ଥିଲେ ଜୁସ୍ ହ୍ୟାକିଂ ସମ୍ପର୍କରେ ସେ ଫାଷ୍ଟ ରିପୋର୍ଟ କରିଥିଲେ। ତେବେ ଏ ଜୁସ୍ ହ୍ୟାକିଂ ପଛରେ କ'ଣ ଆଉ ରହିଛି, ସାଇବର ଏକ୍ସପର୍ଟ କ'ଣ କହୁଛନ୍ତି, କେମିତି ଆପଣ ପ୍ରୋଟେକ୍ଟ କରିପାରିବେ ଆପଣଙ୍କ ଫୋନ୍କୁ, ଆପଣଙ୍କ ଡାଟାକୁ, ଆପଣ ପ୍ରାଇଭେଟ୍ ଡାଟାକୁ, ସବୁକିଛି ତା ଉପରେ ଆଜିର ଆଲୋଚନା। ହ୍ୟାକିଂର ଅନ୍ୟ ନାଁ ଜୁସ୍ ହ୍ୟାକିଂ। ବାସ୍ତବିକ ଏ ଘଟଣା ଶିକ୍ଷାବିତ୍ ରଘୁନାଥ ପଣ୍ଡା ଯେତେବେଳେ ରିପୋର୍ଟ କଲେ, ତା ପରବର୍ତ୍ତୀ ସମୟରେ ଚର୍ଚ୍ଚାକୁ ଆସିଲା ଏବଂ ତାପରେ ପରେ ଯେତେବେଳେ ତାର ଗବେଷଣା କରାଗଲା ଏବଂ ବିସ୍ତୃତ ଭାବରେ ତା ସମ୍ପର୍କରେ ଜାଣିବା ପାଇଁ ଚେଷ୍ଟା କରାଗଲା, ସାଂଘାତିକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଲା। ଅର୍ଥାତ୍ ପବ୍ଲିକ ଚାର୍ଜିଂ ପଏଣ୍ଟ ଆପଣଙ୍କୁ ବିପଦ ମୁଖକୁ ନେଇଯାଉଛି। କେମିତି ଜାଣିବେ ଯେ କେଉଁ ପଏଣ୍ଟରେ ଏଭଳି ଏକ ଟ୍ରାକିଂ କରାଯାଇଛି ବା ଏଭଳି ଏକ କେଉଁଠି ନା କେଉଁଠି ଡିଭାଇସ୍ ମାଧ୍ୟମରେ ଆପଣଙ୍କ ଡାଟା ଚୋରି କରାଯାଉଛି, ଏସବୁକୁ ନେଇ ରଘୁନାଥ ପଣ୍ଡା ଅଛନ୍ତି ଶିକ୍ଷାବିତ୍ ଆମ ସହିତ, ଯିଏ ଏଭଳି ଏକ ହ୍ୟାକିଂର ଶିକାର ହୋଇଛନ୍ତି। ପ୍ରଶାନ୍ତ ସାହୁ ସାଇବର ଏକ୍ସପର୍ଟ ଆମ ସହିତ ଅଛନ୍ତି। ଉଭୟଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପଣ୍ଡା, ବିଶେଷ ଭାବରେ ଯେ ଜୁସ୍ ହ୍ୟାକିଂ ଆମେ ଶ୍ରୀଯୁକ୍ତ ସାହୁଙ୍କ ପାଖରୁ ପରବର୍ତ୍ତୀ ସମୟରେ ତାର ଡିଟେଲ୍ସ ଜାଣିବା, କିନ୍ତୁ ଆପଣଙ୍କ ସହିତ କ'ଣ ଘଟଣା ଘଟିଥିଲା ଦର୍ଶକଙ୍କୁ ପ୍ରଥମେ ସେ ସମ୍ପର୍କରେ ଜଣାନ୍ତୁ। କ'ଣ ପୁରା ଘଟଣା କ'ଣ ହେଲା, ପ୍ରଥମେ କେଉଁଠୁ ଆରମ୍ଭ ହେଲା ଏବଂ ଆପଣ କେବେ ଜାଣିଲେ ଯେ ଆପଣ ତାର ଶିକାର ହେଇଛନ୍ତି, ତା ପରବର୍ତ୍ତୀ ସମୟରେ କ'ଣ କଲେ, ପୁରା ଘଟଣା କ'ଣ କୁହନ୍ତୁ।
ମୁଁ ଏଇ ଫେବୃଆରୀ 14 ତାରିଖରେ ମୁଁ ଲୋନାବେଲା ଯାଇଥିଲି। ସେଇଠି 14ରୁ 17 ରହିଥିଲି। ମୋର ଗୋଟେ ଛାତ୍ର ଅଛନ୍ତି କ୍ୟାପ୍ଟେନ୍ ଏସ୍ କେ ପାତ୍ର, ତାଙ୍କ ପୁଅ ବାହାଘରରେ। ସେଇଠି ଯେଉଁ ଆମେ ରହିଥିଲୁ ରେସର୍ଟରେ, ସେଇଟା ଗୋଟେ ବହୁତ ବଡ଼ ରେସର୍ଟଟା। ସେଇଠି ମୁଁ ଚାର୍ଜ କରିଥିଲି ମୋ ମୋବାଇଲ ଫୋନ୍। ତାପରେ ଯେତେବେଳେ ଆସିଲି ମୁମ୍ବାଇ ଏୟାରପୋର୍ଟ, ସେଇଠି ବି ମୁଁ ଚାର୍ଜ କରିଥିଲି ମୋ ମୋବାଇଲ ଫୋନ୍। ଚାଲିଗଲା। ହଠାତ୍ ଏଇ ଗତ ରବିବାର ଦିନ ରାତି 8ଟା 7:30 ବେଳକୁ ଗୋଟେ ଜଣେ କିଏ ଲୋକ ସେଇ କ୍ୟାପ୍ଟେନ୍ ଏସ୍ କେ ପାତ୍ରଙ୍କୁ ଫୋନ୍ କଲେ ଯେ ଆର୍ ଏନ୍ ପଣ୍ଡା ଅଛନ୍ତି ସାନ୍ ଫ୍ରାନ୍ସିସ୍କୋରେ, he is ill, ଆଉ ତାଙ୍କୁ 50,000 ରୁପିଜ୍ ଦରକାର, ଇମିଡ଼ିଏଟଲି ଆପଣ ପଠାନ୍ତୁ। ସେ ତାକୁ ଭେରି ୱାଇଜଲି ତାକୁ କହିଲେ, ଆପଣ ଆକାଉଣ୍ଟ ନମ୍ବର ଆଉ ମୋତେ ଟେଲିଫୋନ୍ ନମ୍ବର ଦିଅନ୍ତୁ। ହ୍ୱାଟ୍ସଆପ୍ରେ ସେ ତାଙ୍କୁ କଥା ହେଲେ। ସେ ଜାଣିପାରିଲେ, because ହି ସେ MD ଅଛନ୍ତି ଗୋଟେ ସିପିଂ କର୍ପୋରେସନର, ସେ ଜାଣିପାରିଲେ ଯେ ଏଇଆ ହେଇଛି ବୋଧେ ଗୋଟେ ଫେକ୍। ସୋ ସାଙ୍ଗେ ସାଙ୍ଗେ ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେଟାକୁ ପୋଷ୍ଟ କରିଦେଲେ ଯେ ଏମିତି ଗୋଟେ ହେଇଛି। ସେଇ ସମୟରେ ତାପରେ ସେ କ'ଣ କରିଛନ୍ତି, ତାକୁ ନେଇକି ଆଉ ଜଣେ ମୋର ଷ୍ଟୁଡେଣ୍ଟ ଅଛନ୍ତି ଖଡ଼ଗପୁର ରେଲୱେ ଅଫିସର ଅଛନ୍ତି ଦଲା ଶେଖରମ, ତାଙ୍କୁ ସେ ଆଟେମ୍ପ୍ଟ କଲା। ତାଙ୍କୁ କହିଲା ଯେ ତାଙ୍କର ସିଷ୍ଟର, ୱାଇଫଙ୍କ ସିଷ୍ଟର is ill ଅଛନ୍ତି, ଦିଲ୍ଲୀରେ ହସ୍ପିଟାଲାଇଜ୍ ହେଇଛନ୍ତି, ଆଉ ସାର୍ ଚାହୁଁଛନ୍ତି ଆପଣଙ୍କୁ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିବା ପାଇଁ। ସେଥିରେ ସେ ମୋର ଫଟୋ ସବୁ ନେଇଯାଇଛି, ସେଥିରେ ସେ ଦେଲା ଆଉ ତା ଆପଣ ଦିଅନ୍ତୁ। ତାପରେ ସେ ହ୍ୱାଟ୍ସଆପ୍ରେ ତାଙ୍କ ସହିତ କଥା ହେଲା। କଥା ଭାଷାରୁ ସେ ଗେସ୍ କରିପାରିଲେ ଯେ it is a fraud ଅଛି ଲୋକ। ଇମିଡ଼ିଏଟଲି ସେ ମୋ ଝିଅକୁ ଇନଫର୍ମ କଲେ। ସେ ମୋତେ ବି ଇନଫର୍ମେସନ୍ ମିଳିଲା ସାଙ୍ଗେ ସାଙ୍ଗେ। ତାପରେ ଆଉ ଜଣେ ମୋର ଛାତ୍ର ଅଛନ୍ତି ଏଇଠି, ବିରଞ୍ଚି ନାରାୟଣ ପଣ୍ଡା, is Jupiter କଲେଜର ପ୍ରେସିଡେଣ୍ଟ ସେ ଅଛନ୍ତି, ସେ ବି ଆମ ସେ ହ୍ୱାଟ୍ସଆପ୍ ଗ୍ରୁପ୍ର, ତାକୁ ବି ଫୋନ୍ କଲେ। ସେମିତି ତାପରେ ଆଉ ଜଣେ ବାଙ୍ଗାଲୋରରେ ମୋର ଛାତ୍ର ଅଛି, he is working with ସେ କହୁଛନ୍ତି ଯେ ସେ କହୁଛନ୍ତି ନା ସେ କହୁଥିଲେ ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ, ସେ ଗୋଟେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଉଥିଲେ।
ସେ ଟଙ୍କା କେମିତି ମାଗୁଥିଲେ, ଅର୍ଥାତ୍ ଟଙ୍କା ଡିପୋଜିଟ୍ କହୁଥିଲେ ନା କ'ଣ କହୁଥିଲେ?
ସେ ଆକାଉଣ୍ଟଟା ହେଲା କୋଟାକ ମହେନ୍ଦ୍ର ବ୍ୟାଙ୍କ, ଆଉ ତାର IFSC code ବି ଦେଇଛନ୍ତି ଆଉ ଆକାଉଣ୍ଟ ନମ୍ବର ଦେଇଛନ୍ତି, ଆଉ ତାଙ୍କ ନାଁ ସେ ଦେଉଛନ୍ତି ସଞ୍ଜୟ ବୋଲିକି। ଏଣୁ ତାପରେ ଯେତେବେଳେ ମୋ ପାଖକୁ ଆସିଲା, ଏଣୁ ଆମେ ତାପରେ ଇମିଡ଼ିଏଟଲି ଆମେ ଜାଣିଲୁ ଯେ ଏଇଟା ଫ୍ରଡ଼୍ ଅଛି। ଏଣୁ ମୁଁ ହ୍ୱାଟ୍ସଆପ୍ରେ ଯେଉଁ 2500 କେତେ ଅଛନ୍ତି ମୋର କଣ୍ଟାକ୍ଟ, ସମସ୍ତଙ୍କୁ ମୁଁ ହ୍ୱାଟ୍ସଆପ୍ରେ ଜଣେଇଦେଲି and I posted in the ଫେସବୁକ୍ରେ ପୋଷ୍ଟ କଲି। ତାପରେ ଆଉ ଜଣେ ମୋର ଷ୍ଟୁଡେଣ୍ଟର ହଜବେଣ୍ଡ ଅଛନ୍ତି ଭବାନୀ ବାବୁ, ଭବାନୀ ପାଣି, ତାଙ୍କୁ ବି ସେ ଆଟାକ୍ କରିଛି ଏଇସବୁଭଳି। ଏମିତି କରିକି ସେ ଟଙ୍କା ପାଇଁ ଚେଷ୍ଟା କରିଛି।
ଆଉ luckily I am using Apple ଫୋନ୍ଟା ମୁଁ ୟୁଜ୍ କରୁଛି। ତେଣୁ ସେ ମୋର ସେ ଯେଉଁ ପାସୱାର୍ଡ଼ଟା ନେଇ, ପାସୱାର୍ଡ଼ ପାଇଁ ସେ ବାରମ୍ବାର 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 କରିଛି ଆଉ ଗୁଗଲ୍ ଆଲର୍ଟ ଆମକୁ ପଠାଉଛି। ଏଣୁ he could not take money from us. ମୋ ଫ୍ରେଣ୍ଡମାନଙ୍କଠୁ କାହାଠୁ ନେଇପାରିନି। ତାପରେ ମୋତେ ପିକେ ସାହୁ ସାର୍ ଖବର ଦେଲେ ଯେ ରବି ପାଣି ଅଛନ୍ତି ଦିଲ୍ଲୀରେ, ତାଙ୍କର ବି ରିଲେସନ୍ ଜଣଙ୍କର ଏମିତି ହେଇଛି। ଦେନ୍ ମୁଁ ରବି ବାବୁଙ୍କୁ କଥା ଆଶା ହେଲି। ତାପରେ ଆମେ ଯେତେବେଳେ ମୁଁ ସେ କ୍ୟାପ୍ଟେନ୍ ଏସ୍ କେ ପାତ୍ର ମୋର ଯିଏ ଅଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି, ସିଏ ଦେଖିଲେ ଯେ ସେଇ ଯେଉଁ ଆକାଉଣ୍ଟଟା ଖୋଲା ହେଇଛି କୋଟାକ ମହିନ୍ଦ୍ରା ବ୍ୟାଙ୍କ ମେନ୍ ବ୍ରାଞ୍ଚ ବମ୍ବେରେ ଖୋଲା ହେଇଛି, ସେଠିକୁ ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କା ଆସୁଛି ଆଉ ପ୍ରତି ମିନିଟ୍ରେ ସେଇ ଟଙ୍କା ଯାଉଛି, ୱିଡ୍ର ହେଇଯାଉଛି।
ପୁଣି ୱିଡ୍ର କରା ତ ଟ୍ରାଞ୍ଜାକ୍ସନ ମଧ୍ୟ ସେଇଭଳି ଭାବରେ
ହଁ, ଏଇଭଳି ଗୋଟେ ଜିନିଷ ମୁଁ ମାନେ ଯେକୌଣସି ଲୋକ ବି ଭିକ୍ଟିମ୍ ହେଇଯାଇପାରିବ, ଯେକୌଣସି ଲୋକ ବି ଭିକ୍ଟିମ୍ ହେଇଯାଇପାରିବ, ଏଥିର ହେଇଯିବ।
ବିଲକୁଲ। ପ୍ରଶାନ୍ତ ସାହୁ ଅଛନ୍ତି ସାଇବର ଏକ୍ସପର୍ଟ। ପ୍ରଶାନ୍ତ ବାବୁ, ବଡ଼ କଥା ହେଲା ଏଇଭଳି ଟ୍ରେଣ୍ଡ ଧୀରେ ଧୀରେ ନୂଆ ଆସୁଛି। ଯଦି ବା ଏଇଭଳିର ଠକାମିର ତରିକା ପୁରୁଣା, ଅନ୍ୟାନ୍ୟ ଦେଶରେ ଆମେ ଦେଖିଛନ୍ତି, କିନ୍ତୁ ଭାରତରେ ବା ଓଡ଼ିଶାରେ ଏଭଳି ଠକାମିର ନୂଆ। ବର୍ତ୍ତମାନ ସମୟରେ ଗୋଟେ ବଡ଼ ଦିଗ ଆପଣଙ୍କୁ ଲାଗୁଛି କି ଯେଉଁ ପବ୍ଲିକ ଚାର୍ଜିଂ ପଏଣ୍ଟ ସବୁ ରହିଛି, ଏ ସବୁ କିଛି ବିପଦକୁ ଟାଣୁଛି ବୋଲି?
ହଁ, ନିଶ୍ଚୟ। ଯେଉଁ ଦେଖନ୍ତୁ, ଯେଉଁ ଜୁସ୍ ଜ୍ୟାକିଂ ଯେଉଁଟା ଆମେ ଆଗରୁ ବି ବହୁତ ମିଡ଼ିଆରେ ଆମେ ଏ 3-4 ମାସ ତଳେ ବି ବହୁତ ଗୁଡ଼ିଏ ଶୋ ବି ହେଇଥିଲା, ଆମେ ବହୁତ ଆୱାରନେସ୍ ପ୍ରୋଗ୍ରାମ କରିଥିଲେ। ସେଇଟା କ'ଣ ହେଉଛି ନା ପ୍ରାୟ ତ ଓଡ଼ିଶା ବାହାରେ ହିଁ ହେଉଛି, କାହିଁକିନା ଏୟାରପୋର୍ଟରେ, ଆପଣଙ୍କ ରେଲୱେ ଷ୍ଟେସନରେ କି ଯେଉଁ ଆପଣଙ୍କ ହୋଟେଲ ମାନଙ୍କରେ, ସେ ଯେଉଁ ପବ୍ଲିକ୍ ପ୍ଲେସ୍ ଜାଗାରେ ସେମାନେ କ'ଣ କରିଥାନ୍ତି ନା USB port ଗୁଡ଼ା ଓପନ୍ ରଖିଥାନ୍ତି। ଯେମିତି ଦେଖିବେ ସେଠି ଥିବ, ଲେଖା ହେଇଥିବ ନୋକିଆର USB point, ସ୍ୟାମସଙ୍ଗର ସବୁ ଥିବ।
କମ୍ପାନୀ ମାନଙ୍କର ଥିବ।
ଲୋକ କ'ଣ ଦେଖିବ, ହଁ ଟିକେ ଚାର୍ଜ ତମର କମିଯାଇଛି, ଯାଇକି ଲଗେଇ ଦିଅନ୍ତି। ସେ ଲଗେଇଦେଲେ କ'ଣ ହୁଏ ନା ସେମାନେ ପଛପଟେ କ'ଣ କରିଥାନ୍ତି ନା ଛୋଟ ଛୋଟ ହାର୍ଡ ଡିସ୍କ ଭଳିଆ କି ଆପଣଙ୍କର ଆଜିକାଲି ହାର୍ଡ ଡିସ୍କ ବି ବହୁତ ଛୋଟ ଛୋଟ ଆସୁଛି। ଆଉ ସେମାନେ କ'ଣ କରନ୍ତି, ଯେଉଁ ପଛରେ ଗୋଟେ ଲଗେଇ ଦେଇଥାନ୍ତି। ସେ କ'ଣ ହୁଏ, ଯେତେ ଜଣ ଲଗାନ୍ତି ସେମାନେ ସେତେ ଜଣଙ୍କର ଡାଟା, କଣ୍ଟାକ୍ଟ ଲିଷ୍ଟ, ତାଙ୍କର ଫଟୋ, ପ୍ରାୟ ଫଟୋ ବି ନିଅନ୍ତିନି, କାହିଁକିନା କଣ୍ଟାକ୍ଟ ଲିଷ୍ଟ ତାଙ୍କୁ ମେନ୍ ଦରକାର। ଆଜିକାଲି ବି ଲୋକ କ'ଣ କରୁଛନ୍ତି, କଣ୍ଟାକ୍ଟ ଲିଷ୍ଟରେ ବି ଆପଣ ଦେଖିବେ କଣ୍ଟାକ୍ଟ ଆଡ୍ରେସରେ ବି ବ୍ୟାଙ୍କ ନମ୍ବର ଲେଖି ଦେଉଛନ୍ତି, ମନେ ରହୁନି ବୋଲି। ଧର ଆପଣଙ୍କର SBI bank Cuttack, SBI bank Bhubaneswar, କାହାର କ'ଣ ମୋ HDFC bank, ଏମିତି ସବୁ ବ୍ୟାଙ୍କର ନମ୍ବର ବି ଲେଖି ଦେଉଛନ୍ତି ଆଜିକାଲି। ସେଇ ଯେଉଁ ଜିନିଷ ଗୁଡ଼ା ବି ଆକାଉଣ୍ଟ ନମ୍ବର, କଷ୍ଟମର ନେମ୍, ଜଣେ ଜଣେ ପାସୱାର୍ଡ଼ ବି ଲେଖି ଦିଅନ୍ତି। ସେ ଯେଉଁଗୁଡ଼ା ଏଗୁଡ଼ା ବି ଲେଖି ଦେଉଛନ୍ତି, ସେମାନେ କ'ଣ କରୁଛନ୍ତି, ଏଇ ତ ଗୋଟେ ମେଥଡ଼ରେ ମାନେ ପୁରା କଣ୍ଟାକ୍ଟ ଲିଷ୍ଟ ନେଇକି ସମସ୍ତଙ୍କୁ କଣ୍ଟାକ୍ଟ କରୁଛନ୍ତି ଆଉ କହୁଛନ୍ତି ଯେ ଆମେ ମାନେ ଯେଉଁ ଯିଏ ଭିକ୍ଟିମ୍ ଯାହାର କପି କରୁଛନ୍ତି ତାର ବି ଟିକେ ସେମାନେ 2-4 ଦିନ ସୋସିଆଲ ଇଞ୍ଜିନିୟରିଂ କରୁଛନ୍ତି, ମାନେ କଣ୍ଟାକ୍ଟ ଲିଷ୍ଟରୁ ଦେଖୁଛନ୍ତି ଏ ଲୋକ କୋଉ ଭଳିଆ, ତାର ଫ୍ରେଣ୍ଡ କିଏ, ତା ନାଁ କ'ଣ, କିଏ କିଏ କେତେ ଜଣ ଅଛନ୍ତି, ତାପରେ ସେ କ'ଣ କରୁଛନ୍ତି, ସେଇଭଳିଆ କଣ୍ଟାକ୍ଟ କରୁଛନ୍ତି ଯେ ଦେଖୁଛନ୍ତି ଯଦି ସାର୍ଙ୍କୁ ଯେମିତି କହିଲେ ସେ ସାନ୍ ଫ୍ରାନ୍ସିସ୍କୋରେ ଅଛନ୍ତି, ସେ ଟିକେ ଯାଇକି ତାଙ୍କ ଫେସବୁକରେ ଦେଖିକି ସବୁ ଦେଖିବେ, ମାନେ ଗୋଟେ ଜଣଙ୍କର ଷ୍ଟାଟସ୍ ଦେଖିକି ସେ ସେଇ ଅନୁସାରେ କହିବେ।
ରିକ୍ୱାରମେଣ୍ଟ ତାର କ'ଣ ଅଛି। Travel history ଦେଖିଥିବେ।
ତାପରେ ଯେମିତି ସେ ତାଙ୍କ ଦେଖନ୍ତୁ ଝିଅଙ୍କ କଥା କହିଲା, ମାନେ ଏମିତି ସବୁ କହିବେ, ସେ ଟିକେ ଆଗରୁ ସୋସିଆଲ ଇଞ୍ଜିନିୟରିଂ କରିଦେବେ, ତା ପୂର୍ବରୁ କରିଦେଇକି ତାପରେ କ'ଣ କରିବେ, ଯଦି 100 ଜଣଙ୍କୁ ସେ ଆପ୍ରୋଚ୍ କଲେ, ଦେଖନ୍ତୁ ହ୍ୱାଟ୍ସଆପ୍ରେ ତ ପ୍ରାୟ 500 600 କଣ୍ଟାକ୍ଟ ଲିଷ୍ଟରେ ଥାନ୍ତି, ଯଦି 500କୁ କଣ୍ଟାକ୍ଟ କଲେ 5 ଜଣଙ୍କୁ ବି ପଇସା ଯଦି ସେମାନେ ନେଇଗଲେ, ଆପଣ ସାର୍ଙ୍କଠୁ ନେଇନାହାନ୍ତି କିନ୍ତୁ ଯେଉଁ ପାଣି ସାର୍ଙ୍କଠୁ, ପାଣି ସାର୍ଙ୍କର ଜଣେ କଣ୍ଟାକ୍ଟ ଲୋକଙ୍କଠୁ ତାଙ୍କଠୁ ପଇସା ନେଇଯାଇଛନ୍ତି ସେମାନେ, 40,000 କି 50,000 ନେଇଯାଇଛନ୍ତି ସେ ବ୍ୟାଙ୍କ। କିନ୍ତୁ ଦେଖନ୍ତୁ ସାର୍ଙ୍କର ହେଲା ମୁମ୍ବାଇରେ ଇନସିଡେଣ୍ଟ ଆଉ ତାଙ୍କର ହେଇଥିଲା ଆଉ ଗୋଟେ ଜାଗାରେ, କିନ୍ତୁ ଯିଏ କରିଛି ସେ ଗୋଟିଏ ନେଟୱାର୍କ, ସେଇ ଗୋଟିଏ ଲୋକ, ଗୋଟିଏ ଆକାଉଣ୍ଟ ମୁଁ ଦେଖୁଛି, ସେଇ କୋଟାକ ମହିନ୍ଦ୍ରା ଆଉ ସେଇ ଲୋକ, ଆଉ ଦୁବାଇରୁ ଅପରେଟ୍ ହେଉଛି, ପଇସା ଦୁବାଇରୁ ଗଲା ମାନେ ଆପଣ ଜାଣିବେ ଯେ ପାକିସ୍ତାନକୁ ଯିବ, ଟେରର ଫଣ୍ଡିଂରେ ଲାଗିବ।
ନାଇଁ, ଏଇଠି ପ୍ରଶାନ୍ତ ବାବୁ ଗୋଟେ ବଡ଼ କଥା ହେଉଛି, ଯେଉଁ ମାଲୱେୟାର ସଫ୍ଟୱେୟାର ଯାହା କଥା କୁହାହେଉଛି, ଗୋଟେ ଏଭଳି କିଛି ସଫ୍ଟୱେୟାର ଏମାନେ ଡେଭଲପ୍ କରୁଛନ୍ତି, ତାର ଗୋଟେ ପରମିଶନ ଆସେ ଏବଂ ତାକୁ ଆପଣ ପରମିଶନ ଦେବା ପରେ ହିଁ ସେମାନେ ହ୍ୟାକ୍ କରିବାରେ ସହଜ ହୁଏ ବୋଲି ଯାହା କିଛି ଭିଡ଼ିଓସ୍ ଆମେ ଦେଖୁଛୁ ୟୁଟ୍ୟୁବରେ, ଯଦି ତ ସେମିତି କିଛି ନୋଟିଫିକେସନ୍ ଆସିଥାଏ କି? ଅଦରୱାଇଜ୍ ଆପଣଙ୍କ ଫୋନ୍ରୁ ସିଧାସଳଖ ଭାବରେ USB କନେକ୍ସନରେ କେମିତି ଜଣେ ଡାଟା ସେଠି, ତାର ମେକାନିଜିମ୍ କ'ଣ ରହୁଛି?
ଦେଖନ୍ତୁ, ଆପଣ ଥରେ ଗୋଟେ ସହଜରେ ବୁଝିବା ପାଇଁ ଆପଣ ଦେଖନ୍ତୁ, ଆପଣ ଯେଉଁ ଯେତେବେଳେ ମୋବାଇଲ ଚାର୍ଜ କରନ୍ତି, ପାୱାର ପଏଣ୍ଟରେ ଯାଇକି ଆପଣ ଗୋଟେ ଇଲେକ୍ଟ୍ରିକ୍ ପଏଣ୍ଟରେ ଚାର୍ଜ କରନ୍ତି, ଅର୍ କେତେବେଳେ କେତେବେଳେ ଦେଖିଥିବେ ଆପଣ ଲ୍ୟାପଟପ୍ରୁ ବି ଚାର୍ଜ କରୁଥିବେ, ଲ୍ୟାପଟପ୍ରେ କି ଡେସ୍କଟପ୍ରେ ଯେଉଁଠି USB port ଥାଏ, USB ପୋର୍ଟରେ ଆପଣ ଯେତେବେଳେ ଲଗେଇଦେବେ ସେଟା ଦୁଇଟା କାମ କରିବ। ଗୋଟେ କାମ କରିବ ଡାଟା ଚାର୍ଜ ବି ହେବ, ଦ୍ୱିତୀୟ କାମ କରିବ ସେ ଆପଣଙ୍କର ଡାଟା ଟ୍ରାନ୍ସଫର ବି ହେବ।
ମାନେ ଦେଖନ୍ତୁ, ଯେତେବେଳେ ଆପଣ ଲ୍ୟାପଟପ୍ରେ ଆପଣଙ୍କ ମୋବାଇଲଟା ଲଗେଇବେ, ଦେଖିବେ ପଚାରିବ ଫଟୋ କପି କରିବାକୁ ଚାହୁଁଛ କି ପରମିଶନ।
Permission ମାଗିବ,
କିନ୍ତୁ ଏମାନେ କ'ଣ କରନ୍ତି, ଯେଉଁମାନେ ଆପଣଙ୍କର ଲଗେଇଥିବେ ଆପଣଙ୍କର, ସିଏ କ'ଣ, ଯେହେତୁ ତାଙ୍କର ବି ପଛରେ ଲାଗିଥିବ ନା ତାଙ୍କର ମେସିନଟା, ସେମାନେ ପରମିଶନକୁ ଓକେ ମାରିଦେବେ କି ବାଇପାସ୍ କରିବାକୁ କୋଡ୍ ଲେଖି ଦେଇଥିବେ। ଯାହାଫଳରେ କ'ଣ ହବ ନା ଆପଣଙ୍କର କଣ୍ଟାକ୍ଟ ଲିଷ୍ଟଟା ତାଙ୍କର ହାର୍ଡ ଡିସ୍କକୁ ପଳେଇବ। ଆଉ ଗୋଟେ ବି ସେମାନେ ଏହା କରିପାରନ୍ତି, କରିଥିବେ ବି, ସେମାନେ କ'ଣ କରିବେ, ଗୋଟେ ଛୋଟ ଛୋଟ ସ୍ପାଇୱେୟାର ବି ଲୋଡ୍ କରିକି ଛାଡ଼ିଦେବେ, ଯାହାଫଳରେ ସାର୍ ପରେ ଯାହା ମାନେ ଯିଏ ଭିକ୍ଟିମ୍ ପରେ ଯାହା କରିବ, ଯୁଆଡ଼େ ଫୋନ୍ କରିବ, ଯୁଆଡ଼େ କିଛି ଟାଇପ୍ କରିବ, ସିଏ ବି ଟ୍ରାକ୍ କରିବେ।
ସେ ବି track ହେଇପାରିବ।
ସେଇଥିପାଇଁ ଏଇଟା ଯାହାର ହେଲା ମାନେ ସେ ଫର୍ମାଟ୍ କରିଦେବା ହିଁ ମୋବାଇଲଟା ଠିକ୍, ନହେଲେ କ'ଣ ଥିବ ଆପଣ ଗ୍ୟାରେଣ୍ଟି ନାହିଁ। ଯେମିତି କଣ୍ଟାକ୍ଟ ଲିଷ୍ଟ ନେଲା, ଆଉ ବି କ'ଣ କ'ଣ ନେଇଯାଇଥିବେ କି ଆଉ କ'ଣ load କରିଦେଇଥିବେ।
କିନ୍ତୁ
ଏବେ ବି ମୋତେ ପ୍ରତି ମିନିଟ୍ରେ ମୋର ମୋବାଇଲରେ ଆସୁଛି ପରମିସନ୍ ରିକ୍ୱାୟାର୍ଡ ଗୁଗଲ।
ତେଣୁ ଆଇଓଏସ୍ ଯେହେତୁ ସେ ଯାହା କହୁଥିଲେ ଯେ ଯେହେତୁ ଆଇଓଏସ୍ ଥିଲା ଆପଲର, ତାର ତାକୁ ଡିଟେକ୍ଟ କରିବା କିଛିଟା ଡିଫିକଲ୍ଟ ହେଇଛି। ଶ୍ରୀଯୁକ୍ତ ପଣ୍ଡା, ଏବେ କ'ଣ ଚାଲିଛି ଆପଣଙ୍କ ମୋବାଇଲ?
ଦେଖନ୍ତୁ, ଏଇ ଯେଉଁ ହେଲା ପରେ ମୁଁ ମୋର ଯେତେ 3000 ଖଣ୍ଡେ ଥିଲେ ହ୍ୱାଟ୍ସଅପ୍ ଫ୍ରେଣ୍ଡ ଅଛନ୍ତି ମେମ୍ବର, ସମସ୍ତଙ୍କୁ ମୁଁ ଜଣେଇଦେଲି ଏଇ ଜିନିଷଟା। ତାପରେ ମୁଁ ମୋ ଫେସବୁକ୍ରେ ଦେଇଦେଲି, ଆଉ ଫେସବୁକ୍ରେ ବି ସବୁ ମୋର ଯେଉଁମାନେ ଫ୍ରେଣ୍ଡସ୍ ଅଛନ୍ତି ସମସ୍ତେ ଜାଣିଗଲେ। ଆଜି ସେ କ'ଣ କରିଛି ମୋର, ମୁଁ ତାପରେ ପାସୱାର୍ଡ଼ ଚେଞ୍ଜ କରିଦେଲି। ସେ ମୋ ପାସୱାର୍ଡ଼ଟାକୁ ବର୍ତ୍ତମାନ ସିଏ ଚେଞ୍ଜ କରିଦେଇଛି। ମୁଁ ଯେତେବେଳେ ପାସୱାର୍ଡ଼ ଦେଉଛି ମୋ ଫୋନ୍ରେ ଓପେନ୍ କରିବା ପାଇଁ, ମୋତେ ବର୍ତ୍ତମାନ ରଙ୍ଗ ପାସୱାର୍ଡ଼ ବୋଲିକି ଆସୁଛି। ତା ଅର୍ଥ still he is active with me. ଯଦି ମୁଁ ୟୁଜ୍ କରିବି ମୋର ବ୍ୟାଙ୍କ କି ମୋର କୌଣସି କାମରେ ୟୁଜ୍ କରିବି, ତାହେଲେ ବୋଧେ ସେ ଏଣ୍ଟାୟାର ଜିନିଷ ପାଇଯିବ। ଆଉ ସେଟାକୁ ସେ ଏଗେନ୍ ଯେଉଁ ଟଙ୍କାଟା ନେବା ପାଇଁ ଚେଷ୍ଟା କରିଥିଲା, ସେଇ ଟଙ୍କାଟାକୁ ସେ ବର୍ତ୍ତମାନ ଯେଉଁ ନେଇପାରିନି, ବର୍ତ୍ତମାନ ସେ କରିଦେବା ପାଇଁ ଚେଷ୍ଟା କରିବ। ଏଣୁ ମୁଁ ମୋର ଯେଉଁ ଭିଉଅରମାନଙ୍କୁ କହିବା ଉଦ୍ଦେଶ୍ୟ ହେଲା ଯେ ଏଇଭଳି କିଛି ଯଦି ଆପଣ ଆସୁଛନ୍ତି, ଇମିଡ଼ିଏଟଲି ନିଜ ଫୋନ୍ଟାକୁ ଫର୍ମାଟିଂ କରିଦେଇ ପୁରା ସବୁ ଜିନିଷ ବାହାର କରିକି ଆଉ ଥରେ ଏଗେନ୍ ଇନଷ୍ଟଲ୍ କରିବାକୁ ପଡ଼ିବ, ଆମର ରି ଇନଷ୍ଟଲ୍ କରିବାକୁ ପଡ଼ିବ।
ଏବେ କିଛି IT ବା ପୁଲିସ କମ୍ପ୍ଲେନ୍ କୋଉଠି କରିଛନ୍ତି?
ମୁଁ ଦେଇଛି, ମୁଁ ସାଇବର କ୍ରାଇମରେ ଦେଇଛି। ଆଉ ଆଜି ଡିସିପିଙ୍କୁ ବି ମୁଁ ପର୍ସନାଲି ମେସେଜ ପଠେଇଛି। ଆଜି ଗଲା ପରେ ମୁଁ ଆମର ତ ଖଣ୍ଡଗିରି ଥାନା ଅଛି, ଏଗେନ୍ ମୁଁ ଯାଇକି ସେଠିକି ଆଇଆଇସିଙ୍କ ସହିତ କଥାବାର୍ତ୍ତା କରିବି। ଆଉ ଏଇ ଯେଉଁ ଜିନିଷଟା ଆମେ ଟ୍ରାକିଂ କରି ଜାଣିଲୁ, ଏଇ ଗୋଟେ ଲୋକଟା ସେ ବୋଧେ ମୁମ୍ବାଇରେ କରୁଛି, କାହିଁକି ଯେ ହଁ, ଇଣ୍ଟରନ୍ୟାସନାଲ ଅପରେଟ୍ କରୁଛନ୍ତି ସେମାନେ।
ଅପରେଟ୍ ତ ଇଣ୍ଟରନ୍ୟାସନାଲି ହଉଛି। ହଁ, ତ ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ ସାହୁ, ଆସିବେ ଆପଣଙ୍କ ପାଖକୁ। ଦୁଇଟି କଥା। ଗୋଟେ କଥା ହେଲା ଜଣେ ଜଣଙ୍କର ଫୋନ୍ ଯେଉଁ ଆମେ ଜୁସ୍ ଜ୍ୟାକିଂ ଯାହା କହୁଛୁ, ଯେତେବେଳେ ଆପଣଙ୍କ ଫୋନ୍ଟି ହ୍ୟାକ୍ ହେଇଯାଉଛି ବା ଅନ୍ୟମାନଙ୍କ ଦ୍ୱାରା ପରିଚାଳିତ ହେଉଛି, ଆପଣ ଜାଣିବେ କେମିତି ହେଲା, ଏକ ନମ୍ବର କଥା। ଦ୍ୱିତୀୟ କଥା, ତା ପରବର୍ତ୍ତୀ ଷ୍ଟେପ୍ କ'ଣ? ଶ୍ରୀଯୁକ୍ତ ପଣ୍ଡା, ବର୍ତ୍ତମାନ କ'ଣ କରିବାର ଆବଶ୍ୟକତା ରହିଛି?
ହଁ, ଦେଖନ୍ତୁ, ଯେଉଁ କହିଲେ କେମିତି ଜାଣିବେ, ଆପଣ ଯେତେବେଳେ ସେମାନେ ଗୋଟେ ସ୍ପାଇୱେୟାର ଲୋଡ୍ କରିଦେବେ, ପ୍ରଥମେ ତ ଆପଣ ଡାଟା ଚାର୍ଜ କଲାବେଳେ ସେ ସାଙ୍ଗେ ସାଙ୍ଗେ ଆପଣଙ୍କର କଣ୍ଟାକ୍ଟ ଲିଷ୍ଟ ନେଇଗଲେ, ଆଉ ଯାହା ଯାହା ମୋବାଇଲରେ ଅଛି ନେଇଗଲେ। ସେ କ'ଣ ନେଲେ ଆମେ ଜାଣିପାରିଲେନି, ସେ ନେଲେ। ତାପରେ ଆପଣଙ୍କର କ'ଣ ହେବ ନା ଯଦି ଆପଣଙ୍କୁ 2-3 ଦିନ ଭିତରେ ଦେଖନ୍ତୁ କଣ୍ଟାକ୍ଟ ଲୋକଙ୍କୁ ସେମାନେ ଆପ୍ରୋଚ୍ କରିବେ ପଇସା ପାଇଁ। ସେମାନେ ଯାହା କରନ୍ତି ପ୍ରାୟ ପଇସା ପାଇଁ କରନ୍ତି। ସେ ଯେଉଁ କରିବେ, ଯଦି ତା ସହିତ ସେମାନେ କ'ଣ କରିଥିବେ ନା ଆପଣଙ୍କ ମୋବାଇଲରେ ଗୋଟେ ସ୍ପାଇୱେୟାର ଛୋଟିଆଟା ଲୋଡ୍ କରିଦେଇଥିବେ। ସ୍ପାଇୱେୟାରରେ ଆପଣ ଯାଇକି ଦେଖି ବି ପାରିବେନି କି ଜାଣି ପାରିବେନି କ୍ୟାସ୍, ମାନେ ଆପଣ ଯଦି ବି ଆଣ୍ଟିଭାଇରସରେ ସ୍କାନ୍ କରିବେ ବି ଜାଣିପାରିବେନି। ସେଇଥିପାଇଁ ସେ ଯେଉଁ କରିଥିବେ, ସେଇଥିରେ କ'ଣ ହେବ ନା ଆପଣ ଦେଖିବେ ସେମାନେ ଇଣ୍ଟରନାଲି ଆପଣଙ୍କର ଡାଟା ଚାର୍ଜ ବହୁତ ୟୁଜ୍ କରୁଥିବେ। ସେଥିରୁ ଲାଗିବ ଆପଣ ଦେଖିବେ ମୋବାଇଲର ଚାର୍ଜ ବହୁତ ଜଲ୍ଦି ଜଲ୍ଦି ସରିବ, ଗୋଟେ ପଏଣ୍ଟ ସିମ୍ପଟମ୍ସ। ଦ୍ୱିତୀୟ ପଏଣ୍ଟ ହେଲା ଆପଣ ଦେଖିବେ ଯେ ଆପଣ ଯେତେବେଳେ ବହୁତ ସ୍ଲୋ ହେବ ମୋବାଇଲ, କାହିଁକିନା ସେମାନେ ଇଣ୍ଟରନାଲି ଅଲଗା କାମ କରୁଥିବେ, ଆପଣଙ୍କ ଇଣ୍ଟରନେଟ୍ ୟୁଜ୍ କରି ସେ ଟ୍ରାଏ କରୁଥିବେ ଆଉ କ'ଣ କ'ଣ କରିବାକୁ। ସେ ଯେଉଁ ସ୍ପାଇୱେୟାରଟା ପ୍ରତି ମୋମେଣ୍ଟରେ ତାଙ୍କୁ ଡାଟା ପଠାଉଥିବ, ସେ ଯେଉଁ ତାଙ୍କ ସଫ୍ଟୱେୟାରଟା ତାଙ୍କୁ ଡାଟା ପଠାଉଥିବ, ସେଥିପାଇଁ ସେଇଟା ବି ସ୍ଲୋ ଲାଗିବ। କିନ୍ତୁ ବେଟର ଯେତେବେଳେ ଆପଣ ଗେସ୍ କଲେ ଏମିତି ହେଇଛି ମାନେ ସାଙ୍ଗେ ସାଙ୍ଗେ ଫର୍ମାଟ୍ କରିଦେବା କଥା। ଆଉ ଯେଉଁ ଦ୍ୱିତୀୟ କଥା ହେଲା ସାର୍, ଯେଉଁ ସାଇବର କ୍ରାଇମରେ ଦେଇଦେବା କଥା।
ୟାର ପରସେଣ୍ଟେଜ ଅଫ୍ ଯେଉଁ ରିକଭରି କଥା ଆମେ ଯଦି କହିବା ଯେ ସାଇବର ସେଲ୍ ଯେଉଁ ସବୁ ରହିଛି, ସେମାନେ କେତେ ଦୂର ୟାକୁ ଟ୍ରାକ୍ କରିବାରେ ସମ୍ଭବ ହେଉଛନ୍ତି?
ଏ 0%, ମାନେ ଆପଣ କିଛି ଗୋଟେ ବି ସକ୍ସେସଫୁଲ ଏପର୍ଯ୍ୟନ୍ତ କିଏ ପାଇନାହାନ୍ତି। ଆଉ ସେଇଟା ଦେଖନ୍ତୁ, ଆଉ ଏଇଟା ଦେଖନ୍ତୁ, ଯେଉଁ କୋଟାକ ମହିନ୍ଦ୍ରର ଯେଉଁଟା ଏବେ ସେ ଜଣାପଡ଼ିଲା, ଏଇ ଜିନିଷ ମାନେ ଆପଣଙ୍କର ଯେଉଁ ଏଇଭଳିଆ ହେଉଛି ଜୁସ୍ ଜ୍ୟାକିଂ, ଏଇଟା ବହୁତ ପୁରୁଣା ଜିନିଷ, ବହୁତ ଆଗରୁ ବି ଏଇଟା ନ୍ୟୁଜ୍ରେ ଆସିଛି, ସବୁ ହେଇଛି, କିନ୍ତୁ କେହି ଏପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି। ଯେଉଁ ଧରା ପଡ଼ୁନାହାନ୍ତି, ସେଇଥିପାଇଁ କ'ଣ ହେଉଛି ନା ଆପଣଙ୍କର ସେମାନେ ଏମିତି ଆହୁରି ଚଲେଇଛନ୍ତି। କାହିଁକିନା ଆପଣଙ୍କର ଦେଖନ୍ତୁ, ଗୋଟେ ଏୟାରପୋର୍ଟରେ ଜଣେ ଯାଇକି ଆଉ ଗୋଟେ ହ୍ୟାକର ଯାଇକି ଯଦି ସେଟ୍ କରିଦେଉଛି, ଯଦି ଇଏରେ ଆମର ରେଲୱେ ଷ୍ଟେସନରେ କରିଦେଉଛି ସେଟିଂ, ତାହେଲେ କ'ଣ କେତେ ଆମର ସିକ୍ୟୁରିଟି।
ତାହେଲେ ଆପଣ ଏଇଠି ଆଉ ଗୋଟେ କଥା ବି ଆସିଲାଣି। ତାହେଲେ ଆପଣ ପବ୍ଲିକ ଯେଉଁ ଚାର୍ଜିଂ ପଏଣ୍ଟ ରହିଛି, ଆଇଦର ତାକୁ ବ୍ୟବହାର କରିବେ ନହେଲେ କରିବେନି। ଆଉ ଯଦି କରିବେ, ସେ ପବ୍ଲିକ ପଏଣ୍ଟ ସେତିକି ଭଲନେରେବୁଲ ବୋଲି ଆପଣ ଜାଣିବେ କେମିତି?
ଦେଖନ୍ତୁ, ଆପଣଙ୍କର ଏକ୍ଜାମ ମାନେ କ'ଣ ଡୁ ଆଉ ଡୋଣ୍ଟ କ'ଣ ଆଦେହରେ। ଫାଷ୍ଟ ହେଲା, ଆପଣ ଯେତେବେଳେ ପବ୍ଲିକ, ଆପଣ ଦେଖନ୍ତୁ, ପ୍ରଥମେ କ'ଣ କରିବେ, ନିଜର ତ ଘରୁ ଚାର୍ଜ କରିକି ନେଲେ, ଧରନ୍ତୁ ଚାର୍ଜ ନାହିଁ, ତାହେଲେ ଆପଣ ଯଦି ଦେଖୁଛନ୍ତି ଏମିତି ପବ୍ଲିକ ପଏଣ୍ଟରେ ଆପଣଙ୍କୁ ଚାର୍ଜ କରିବାକୁ ପଡ଼ୁଛି, ତାହେଲେ ମୋବାଇଲଟାକୁ ଲକ୍ କରିବେ, ଚାର୍ଜ କରିବେ, ଅର୍ ସୁଇଚ୍ ଅଫ୍ କରିବେ, ଚାର୍ଜ କରିବେ। ଏଇଟା ଗୋଟେ ବାଟ। ଅର୍ ଦ୍ୱିତୀୟ, ଆପଣ କ'ଣ କରିଥିବେ, ନିଜର ଡାଟା ବ୍ୟାଙ୍କ ଯେଉଁ ଆପଣଙ୍କର ଯେଉଁ ଇଏ ଗୁଡ଼ା ଆସୁଛି, ଚାର୍ଜର ଗୁଡ଼ା, ନିଜର ବ୍ୟାଟେରୀ ଗୁଡ଼ା, ଏକ୍ସଟ୍ରା ଚାର୍ଜ ବ୍ୟାଟେରୀ ଯେଉଁ, ସେଇଟା ନେଇକି ଯାଇଥିବେ, ସେଠୁ ଚାର୍ଜ କରିବେ।
Power bank ନେଇଥିବେ ନହେଲେ।
ପାୱାର ବ୍ୟାଙ୍କ ଅର୍ ନିଜର ଚାର୍ଜର, ନିଜର ମୋବାଇଲ ଚାର୍ଜର ନେଇଥିବେ। ହେଲେ ସେ ଆପଣ ତାର ଯୋଉ ୟୁଏସବି କର୍ଡଟା ୟୁଜ୍ କରିବେନି।
USB point ର data,
ଆପଣ ନିଜେ ଯାଇକି ଆପଣଙ୍କର ସବୁବେଳେ ଯୋଉ ୟୁଏସବି ରେ ଦେଖିଲେ ଚାର୍ଜ କରିବେନି। ଇଭେନ୍ ଆପଣ ଯୋଉ ଆମର କ୍ୟାବ୍ ମାନଙ୍କରେ ବି ଯୋଉ ୟୁଏସବି ପଏଣ୍ଟ ଗୁଡ଼ା ରହୁଛି, କ୍ୟାବ୍ରେ ବି ଆପଣ ଚାର୍ଜ କରିବା କଥା ନୁହଁ। ମାନେ ଯୋଉଠି ଦେଖିବେ ୟୁଏସବି, ସେଇଠି ଚାର୍ଜ କରିବେନି, କାହିଁକିନା ୟୁଏସବି ରୁ ଡାଟା ପଳଉଛି।
ତାପରେ ଠିକ୍ ଅଛି ସାର୍, ଆସିବ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ଲାଗୁଛି କି ଯେ ନିର୍ଦ୍ଦିଷ୍ଟ ଭାବରେ କିଛି ଲୋକଙ୍କୁ ସେମାନେ ଟାର୍ଗେଟ କରିଥାନ୍ତି, ନା ଲାଗୁଛି ଯେ ରାଣ୍ଡମଲି ସେମାନେ ବହୁ ଲୋକଙ୍କୁ ଟାର୍ଗେଟ କରନ୍ତି, ନା କିଛି ଏଜ୍ ଗ୍ରୁପ୍ ରହୁଛି ଟାର୍ଗେଟ କରିବା ପାଇଁ?
ନାଇଁ, ଜିନିଷ ଦେଖନ୍ତୁ, ମୋର ସେମାନେ ହ୍ୟାକ୍ କରି ନେଲା ପରେ ମୋର ସେ ଆକାଉଣ୍ଟ ସବୁ, ମୋର ସେ 3000 ଆକାଉଣ୍ଟ ସେ ନେଇଯାଇଛି। ଆଉ ସେଥିରେ ସମସ୍ତେ ଅଛନ୍ତି, ଏ ଯେଉଁ କହିଲି କ୍ୟାପ୍ଟେନ୍ ଏସ୍ କେ ପାତ୍ର ଅଛନ୍ତି କି ବିରଞ୍ଚି ନାରାୟଣ ପଣ୍ଡା ଅଛନ୍ତି କି ନହେଲେ ଆମର ଯୋଉ ଦଳା
ପରବର୍ତ୍ତୀ ସମୟରେ ସେମାନଙ୍କୁ ମଧ୍ୟ ସେମାନେ ଟ୍ରାକ୍ କରିବେ।
ସେମାନେ ଟ୍ରାକ୍ କରୁଛନ୍ତି, ସେ ଚେଷ୍ଟା କରୁଛନ୍ତି, ଏମାନେ ଏତେ ଏତେ ବଡ଼ ଲୋକ ଆଙ୍କ କଣ୍ଟାକ୍ଟରେ ଅଛନ୍ତି, ଏଣୁ ଆଙ୍କର ଯଦି ତାଙ୍କୁ ଯଦି ଆମେ କରିବା ନିଶ୍ଚୟ, ଆଉ ଏତେ ଭଲ ରେସ୍ପେକ୍ଟେବଲ୍ ପର୍ସନ୍ ଇଏ, ଏଣୁ ଆଙ୍କ ଦେହ ଖରାପ ଅଛି ବୋଲି କହିଲେ ନିଶ୍ଚୟ ପଇସା ମିଳିବ। ସେ ପ୍ରଥମେ ଚେଷ୍ଟା କରିଛନ୍ତି ଯେ ମୋ ଦେହ ଖରାପ, ମୁଁ ସାନ୍ ଫ୍ରାନ୍ସିସ୍କୋରେ ଅଛି, ଇଲ୍ ଅଛି। ତାପରେ ସେଇଟା ଯେତେବେଳେ କାମ କରିନି, ତାପରେ ସେ କରିଛି ଯେ ମୋର ୱାଇଫଙ୍କର ସିଷ୍ଟରଙ୍କ ଦେହ ଖରାପ, ଦିଲ୍ଲୀରେ ହସ୍ପିଟାଲାଇଜ୍, ଟଙ୍କା ପଠାନ୍ତୁ। ଏଇଭଳି ଜିନିଷ ଗୁଡ଼ାକ ସେମାନେ କରୁଛନ୍ତି। ଏଣୁ ଚେଷ୍ଟା ତାଙ୍କର ଚାଲିଛି। ଆଉ ସେ ପ୍ରାୟ ବହୁତ ଗୁଡ଼ିଏ ଆକାଉଣ୍ଟ, ବହୁତ ଗୁଡ଼ିଏ, ମୋର ଆଉ ଜଣେ ଫ୍ରେଣ୍ଡଙ୍କର ପୁଅକୁ ତାପରେ ସେ ମେସେଜ କରି କଥାବାର୍ତ୍ତା ହେଇଛନ୍ତି। ଏଣୁ ମୁଁ ସବୁ ଯାକ ଦେଇଛି, ତାଙ୍କର ଭଏସ୍ ରେକର୍ଡ଼ିଂ ବି କରାହେଇଛି।
ଏଇଠି ଠିକ୍ ଅଛି, ଯାହା ଆପଣ ଭଏସ୍ ରେକର୍ଡ଼ିଂ କଥା କହୁଛନ୍ତି। ଶ୍ରୀଯୁକ୍ତ ସାହୁ, ଗୋଟେ କଥା ହେଲା data block plus smart charger pointer ଯେଉଁ କଥା କୁହାହେଉଛି ଯେ ଆପଣଙ୍କୁ ଲାଗୁଛି କି ଯେ ଯେଉଁମାନେ ସିଧାସଳଖ ଭାବରେ ଲଗାଉଛନ୍ତି ସେଠି ଏବଂ ଯେଉଁମାନେ ସର୍ଭିସ୍ ପ୍ରୋଭାଇଡର, ଧରନ୍ତୁ ଇଣ୍ଡିଆନ୍ ରେଲୱେ ହେଲା ବା ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ, ଯେଉଁମାନେ ସର୍ଭିସ୍ ଥାର୍ଡ଼ ପାର୍ଟି ଯେଉଁମାନେ ବି ରହିଛନ୍ତି, ସେମାନେ ବି କିଛି ମେକାନିଜିମ୍, ଏଇ ଯେଉଁ କିଛି କଣ୍ଟ୍ରିଜରେ ମୁଁ ଯାହା ପଢ଼ୁଥିଲି, data block plus smart charger point ସେଠି ସ୍ୱତନ୍ତ୍ର ଭାବରେ ଲେଖା ହେଇଛି, ଆପଣ ସେଇଠୁ କଲେ ଆପଣଙ୍କର ଡାଟା ସେଭଳି କିଛି ଚୋରି ହେବାର ନାହିଁ ବା ସେଭଳି ଜୁସ୍ ଜ୍ୟାକିଂର ପଡ଼ିବାର ନାହିଁ। ଆପଣଙ୍କୁ ଲାଗୁଛି କି ଏସବୁ ସର୍ଭିସ୍ ପ୍ରୋଭାଇଡର ସଂସ୍ଥା କରିବାର ଆବଶ୍ୟକତା ରହିଛି ବୋଲି?
ହଁ, ନିଶ୍ଚୟ। ଆପଣ ଦେଖନ୍ତୁ, ଗୋଟେ ଗୋଟେ ଆପଣ ଦେଖନ୍ତୁ, ଗୋଟେ ଗୋଟେ ଏୟାରପୋର୍ଟରେ ଆପଣ ଏବେ ପହଞ୍ଚିଲେ, ଧର ଆପଣଙ୍କୁ ଗୋଟେ ଫର ଏକ୍ଜାମ୍ପଲ ଆପଣ ଗୋଟେ ଫରେନ୍ ଯାଇଛନ୍ତି। ଫରେନ୍ ଗଲା ମାନେ ସାଙ୍ଗେ ସାଙ୍ଗେ ଆପଣ ଦେଖନ୍ତୁ, ଆପଣଙ୍କର ଯେତେବେଳେ ଯିବେ, ଆପଣଙ୍କୁ ଏଇଠି ଏ ଯୋଉ ମୋବାଇଲ ତ ପ୍ରାୟ ଲୋକ ସିମ୍ ଛାଡ଼ିକି ଯାଆନ୍ତି, କାହିଁକିନା ବହୁତ ଟଙ୍କା ପଡ଼େ ବୋଲି। ସେଠି ଦେଖନ୍ତୁ, ଆପଣଙ୍କୁ ଫ୍ରି ୱାଇଫାଇରେ ଆପଣଙ୍କୁ କନେକ୍ଟ କରିବାକୁ ପଡ଼େ, କାହିଁକିନା ସେଠି ଆପଣ କେଉଁ ହୋଟେଲ ବୁକ୍ କରିଥିବେ, କେଉଁ ଡ୍ରାଇଭର ଆସିଥିବ, ତାକୁ ହ୍ୱାଟ୍ସଆପ୍ଟା ମଷ୍ଟ ଦରକାର। ସେଥିପାଇଁ ଆପଣ ସର୍ଚ୍ଚ କରନ୍ତି ଯେ ଫ୍ରି ୱାଇଫାଇ କେଉଁଟା ଅଛି। ଆପଣ ଯେତେବେଳେ ସର୍ଚ୍ଚ କରିବେ, ଦେଖିବେ ଏକାବେଳେ 10ଟା କି 12ଟା ବାହାରିବ।
Wi-Fi ଆସିବ,
ୱାଇଫାଇ। ଆରେ ତା ଦେହରୁ କୋଉଟା ଗଭର୍ଣ୍ଣମେଣ୍ଟ, କୋଉଟା ଏୟାରପୋର୍ଟ ଅଥରିଟିର, କୋଉଟା ହ୍ୟାକରର, କୋଉଟାରେ କି ଆପଣ ଲୋକ ଜାଣିପାରନ୍ତିନି। ଯୋଉଟା ଦେଖନ୍ତି ଗୋଟେ ଉପରେ ଉପରେ ଆସିବ, ସେଇଟାକୁ ସେ ଟିକ୍ ମାରି
ପୁଣି ପାସୱାର୍ଡ ବି ପ୍ରାୟ ସମାନ ରହୁଛି, 123456, ନହେଲେ ଚାରିଟିକିଆ ଯଦି ହେଲା।
ନା, ପାସୱାର୍ଡ ବି ନଥାଏ, ପୁରା ଫ୍ରି ଥାଏ। ଫ୍ରି ୱାଇଫାଇରେ ପୁରା ପୁରା ଫ୍ରି ଥାଏ। ଲୋକ କ'ଣ କରନ୍ତି, ଫ୍ରି ଦେଖିଲେ ସେଇଟାକୁ କ୍ଲିକ୍ କରିଦିଅନ୍ତି। କ୍ଲିକ୍ କରିଦେଲେ କ'ଣ ହବ ନା, ଆପଣଙ୍କର ସେ ଯେତେବେଳେ ମାନେ ଗୋଟେ କାହାର ଆଉ ଗୋଟେ କାହାର ପବ୍ଲିକ ୱାଇଫାଇରେ ଆପଣ କନେକ୍ଟ କରିଯିବେ, ଆପଣ ଯାହା କରିବେ, ମୋବାଇଲରେ ଯାହା ଡାଟା ଅଛି ଆଉ ଯାହା ବି କରିବେ, ସେ ହ୍ୟାକର ସବୁ ଦେଖିପାରିବ। ସେଇଟା ଗୋଟେ ବି ପ୍ରୋବ୍ଲେମ। ସେଥିପାଇଁ ଆମର କ'ଣ ହେଉଛି, ଯୋଉ ଏୟାରପୋର୍ଟ ଅଥରିଟି ଚେକ୍ କରିବା କଥା ଯେ ଆମର ଇଏ ଭିତରେ ଅଲଗା କିଛି ଆସିବନି ଯେମିତି। ସେମାନେ କ'ଣ ଜାଣୁନଥିବେ? ସେ ବି ଜାଣୁଥିବେ, ସିଏ ଆଲାଉ କରିଦେଉଛନ୍ତି। ତାପରେ ଦେଖନ୍ତୁ, ଯଦି ବି ଆଲାଉ କଲେ, ସିଏ ତାଙ୍କ ନାଁ ପାଖାପାଖି ନାଁରେ କାହିଁ ଆଲାଉ କରୁଛନ୍ତି, ସେ ଗୋଟେ ଜିନିଷ।
ସେଗୁଡ଼ାକୁ ମଧ୍ୟ ଯାଞ୍ଚ କରିବାର ଆବଶ୍ୟକତା ରହିଛି।
ସେଗୁଡ଼ା କରିବା କଥା।
ସମୟ ସରି ଆସିଲେ, ଆଉ 2-3 ମିନିଟ୍ ଅଛି। ଶ୍ରୀଯୁକ୍ତ ପଣ୍ଡା, ଲାଷ୍ଟ କମେଣ୍ଟ ଆପଣଙ୍କ ନେବି। ବର୍ତ୍ତମାନ ସମୟରେ ଆପଣଙ୍କୁ ଲାଗୁଛି କି ଯେ ଆମେ ସଚେତନ ବହୁ କ୍ଷେତ୍ରରେ ରହୁଛନ୍ତି, ମୋବାଇଲରେ ଆମର ପୁରା ଲାଇଫ୍ ମୋବାଇଲରେ ରହୁଛି, ଯେମିତି ଆପଣ କହୁଥିଲେ, କେବଳ କଣ୍ଟାକ୍ଟ ନୁହେଁ, ବ୍ୟାଙ୍କିଂ ଡିଟେଲ୍ସ ଠୁ ସପିଂ ଠୁ ଆରମ୍ଭ କରି ଆପଣଙ୍କର ମେଡ଼ିସିନ ଠୁ ଆରମ୍ଭ କରି ସବୁ କିଛି, ପିଲାଙ୍କ ଡିଟେଲ୍ସ, ଯଦି ମୋବାଇଲରେ ସବୁ କିଛି ରହୁଛି, ତ ଆମେ ସେତିକି ସଚେତନ କାହିଁକି ହେବାନି? ଯେଉଁ କଥା ଆପଣ ସିନା ଜାଣିନାହାନ୍ତି, କିନ୍ତୁ ଯାହା ଶ୍ରୀଯୁକ୍ତ ସାହୁ କହୁଥିଲେ ଯେ ବହୁ ଜଣେ ସୁଇଚ୍ ଅଫ୍ କରି ଚାର୍ଜ କରିବା, ଏଇଭଳି ଆପଣଙ୍କୁ ଲାଗୁନି ଯେ ଆୱାରନେସ୍ର ବି ଆବଶ୍ୟକତା ରହିଛି ବୋଲି?
ଡେଫିନେଟଲି ରହିଛି। ଗୁଡ଼ାଏ କଥା ତ ଆମେ ଜାଣିନେ କେମିତି ହେଉଛି। ମୁଁ ବି ଯେମିତି ଏଇଟା ଜିନିଷଟାକୁ ମୁଁ ଭିକ୍ଟିମ୍ ହେଇଛି, ଖାଲି ଲକିଲି ସେ ଟଙ୍କା ନେଇପାରିନି।
କିନ୍ତୁ ବର୍ତ୍ତମାନ ଆଜି ମୁଁ ଫିଲ୍ କରୁଛି, ଆଜି ଯେତେବେଳେ ମୁଁ ପାସୱାର୍ଡ଼ ଚେଞ୍ଜ କରିଦେଇଥିଲେ, ମୋ ଫୋନ୍ର ଚେଞ୍ଜ କରାହେଇଥିଲା, ଆଜି ସେ କ'ଣ କରିଛି, ସେ ଷ୍ଟିଲ୍ is working. ମୋ ମୋବାଇଲକୁ ସେ ଚେଷ୍ଟା କରୁଛି କରିକି ମୋ ପାସୱାର୍ଡ଼କୁ ଚେଞ୍ଜ କରି ସେ ଗୋଟେ ପାସୱାର୍ଡ଼ ବୋଧେ କରିଦେଇଛି। ମୁଁ ଯେତେବେଳେ ମୋ ଫୋନ୍ ଓପେନ୍ କରିବା ପାଇଁ ଯାଉଛି, ସେତେବେଳେ ବର୍ତ୍ତମାନ ସେ କହୁଛି ରଙ୍ଗ ପାସୱାର୍ଡ଼ ବୋଲି କହୁଛି।
ତେଣୁ ବର୍ତ୍ତମାନ ଫର୍ମାଟ, ଯାହା ଶ୍ରୀଯୁକ୍ତ ସାହୁ କହୁଥିଲେ ଯେ ଫର୍ମାଟ ହିଁ ଏକମାତ୍ର ମାଧ୍ୟମ।
ହଁ, ସେ ଏକମାତ୍ର ମାଧ୍ୟମ। ଆଉ ସମସ୍ତେ ଟିକେ ଆୱେର୍ ରହିବା କଥା। ଯଦି କିଛି ଏମିତି ଇନଫର୍ମେସନ୍ ରଙ୍ଗ କିଏ ଗୋଟେ କହୁଛି, ଦେହ ଖରାପ କି ଟଙ୍କା ପଠା ଇଏ, ଇମିଡ଼ିଏଟଲି ତାହା ସହିତ ଫୋନ୍ରେ କଣ୍ଟାକ୍ଟ କରିବା କଥା, ଆଗକୁ ବିଶ୍ୱାସ କରିବା କଥା ନୁହଁ ବୋଲି ମୁଁ ଭାବୁଛି।
ଠିକ୍ ଅଛି। ଲାଷ୍ଟ କମେଣ୍ଟ ନେବି ପ୍ରଶାନ୍ତ ସାହୁଙ୍କ ପାଖରୁ, ସାଇବର ଏକ୍ସପର୍ଟ ହିସାବରେ। ଆମେ ଅନେକ ସମୟରେ ଶ୍ରୀଯୁକ୍ତ ସାହୁ ଆଲୋଚନା କରିଛନ୍ତି ମୋବାଇଲର, ବିଶେଷ କରି ହ୍ୟାକିଂର ଏବଂ ନୂଆ ସାଇବର ଠକେଇର ବହୁ ଦିଗ ବିଷୟରେ। ଏଇ ଯେଉଁ ନୂଆ ନୂଆ ତରିକା ଆସୁଛି, ଆପଣଙ୍କୁ ଲାଗୁନି କି ଯେଉଁ ସୋସିଆଲ ଆୱାରନେସ୍ ସମସ୍ତଙ୍କ ତରଫରୁ ଆବଶ୍ୟକତା ରହିଛି ବୋଲି? କେବଳ ସାଇବର ଏକ୍ସପର୍ଟ ହିସାବରେ ଆପଣ ସବୁବେଳେ ଯେଉଁ ପରାମର୍ଶ ଦେଉଛନ୍ତି, ଅନେକ ସମୟରେ ଅନ୍ୟ ଏଜେନ୍ସି ବା ଗଭର୍ଣ୍ଣମେଣ୍ଟ ତରଫରୁ ସେଭଳି କିଛି ଆୱାରନେସ୍ର କ'ଣ ଆବଶ୍ୟକତା ନାହିଁ କି?
ଦେଖନ୍ତୁ, ଅଛି, କିନ୍ତୁ ଦେଖନ୍ତୁ, ଗୋଟେ ବାଟ, ସବୁଠୁ ବଢ଼ିଆ ବାଟ ହେଲା ଏଇ ଟିଭି ମିଡ଼ିଆ ଯେଉଁଟା ଆପଣଙ୍କର ହେଉଛି। ଆଉ ଦେଖନ୍ତୁ, ଆଜିକାଲି ପେପର ବି ଲୋକ ପଢ଼ୁନାହାନ୍ତି। ଆଉ ପେପର ବି ଏମିତି କ'ଣ ବୁଝେଇକି ଆମେ ଦେଇପାରିବା ଯେମିତି ଆମେ ଟିଭିରେ ଦେଇପାରୁଛନ୍ତି? ଆଉ ସୋସିଆଲ ଦେଖନ୍ତୁ, ଆମର ଏବେ ଆମେ ଯେଉଁଟା ଟିଭି ଦେଖୁଛନ୍ତି ଲୋକ, ବର୍ତ୍ତମାନ ବି ଦେଖନ୍ତୁ 10-20 ହଜାର ଲୋକ ଦେଖୁଥିବେ। ତା ସହିତ ଯେତେବେଳେ ଆମର ଏଇ ଜିନିଷଟା ଆପଣଙ୍କର ୟୁଟ୍ୟୁବକୁ ପଳେଇବ ଆଉ ଆପଣଙ୍କର ଫେସବୁକରେ load ହେଇଯିବ, ତାପରେ ଆପଣଙ୍କର ପୁରା ଦେଖନ୍ତୁ ଗୋଟେ ଅମର ହେଇଗଲା, ମାନେ ପୁରା ଚାଲିଲା, ଲକ୍ଷ ଲକ୍ଷ ଭ୍ୟୁ ହବ।
ଲୋକ view
ସେଥିପାଇଁ ଆମର ଏଇ ମିଡ଼ିଆରେ ଆୱାରନେସ୍ ହିଁ କରିବା ଦରକାର। ଆଉ ଆମର ବି ଗଭର୍ଣ୍ଣମେଣ୍ଟ ବି ଏଇ ମିଡ଼ିଆକୁ ୟୁଜ୍ କରିକି awareness ଦବା
ଆଗକୁ ବଢ଼ିବା ଦରକାର। ଠିକ୍ ଅଛି ସାର୍, ସମୟ ସରିଲାଣି। ଅନେକ ଅନେକ ଧନ୍ୟବାଦ। ରଘୁନାଥ ପଣ୍ଡା ଶିକ୍ଷାବିତ୍, ପ୍ରଶାନ୍ତ ସାହୁ ସାଇବର ଏକ୍ସପର୍ଟ ଆପଣଙ୍କୁ ସାମିଲ ହେଲେ। ହ୍ୟାକିଂର ଅନ୍ୟ ନାଁ ଜୁସ୍ ଜ୍ୟାକିଂ, ଯେଉଁ ପ୍ରସଙ୍ଗରେ ଆଜିର ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଥିଲା। ଆପଣ ସଚେତନ ହେବେ, ତା ସହିତ ବର୍ତ୍ତମାନ ସମୟରେ ଯେଉଁ ନୂଆ ନୂଆ ସାଇବର ଫ୍ରଡ୍ ବା ସାଇବର ଠକେଇର ଯେଉଁ ମାଧ୍ୟମ ଆସୁଛି, ସେ ସମ୍ପର୍କରେ ମଧ୍ୟ ଅବଗତ ହେବେ। ସଚେତନ ହେଲେ ହିଁ ବୋଧହୁଏ ଏଭଳି ଯେଉଁ ଠକରୁ କବଳରୁ ବର୍ତ୍ତିବାରେ ନିହାତି ଭାବରେ ଆପଣ ସମର୍ଥ ହୋଇପାରିବେ। ସମୟ ହୋଇଯାଇଛି, ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ ଏଇଠି ରଖିବା। ନମସ୍କାର।